ଯାତ୍ରା ମଞ୍ଚରେ ଚଢ଼ିବେ କାଳିଆ ଷଣ୍ଢ। ହିନ୍ଦୁ ଧର୍ମ ଉପରେ ହେବ ନାଟକ ପରିବେଷଣ। ନାଟକ ସନାତନୀକୁ ନେଇ ଖୁବ୍ ଆଶାବାଦୀ ପ୍ରଯୋଜକ। କିଶନ ନଗର ଯାତ୍ରା ପେଣ୍ଡାଲରେ ସାମ୍ବାଦିକ ସମ୍ମିଳନୀ କରି ଅପେରା ଯାଜ୍ଞସେନୀ ପ୍ରଯୋଜକ ପ୍ରସନ୍ନଜିତ ନାୟକ 2026-27 ବର୍ଷ ପାଇଁ ନାଟକର ନାଁ ଘୋଷଣା କରିବା ସହ ଷ୍ଟାରକାଷ୍ଟ ମଧ୍ୟ ଘୋଷଣା କରିଛନ୍ତି। ନାଟକ ସନାତନୀରେ ମୁଖ୍ୟ ଭୂମିକାରେ ଅଭିନେତା ଲରେନ୍ସ ବେହେରାଙ୍କୁ ଦେଖିବାକୁ ମିଳିବ। ହିନ୍ଦୁ ଧର୍ମ ଉପରେ ଆଧାରିତ ଏହି କାହାଣୀ ସମାଜକୁ ଅନେକ କିଛି ଶିକ୍ଷା ଦେବ ବୋଲି ଲରେନ୍ସ କହିଛନ୍ତି।
ସନାତନୀ ନାଟକରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରୁଛି ସନାତନୀ। ଏଇଟା ଆକ୍ଚୁଆଲି ଆମ ଧର୍ମ ଉପରେ ଗୋଟେ ନାଟକଟେ ହେଉଛି। ଆମ ଧର୍ମକୁ ଯୋଉ ଯେମିତି ଆଙ୍ଗୁଠି ଠାର ଆସିଲାଣି, ଆମ ଧର୍ମକୁ ନେଇକରି ଯୋଉ ଦଙ୍ଗା ଇଏ ହେଲାଣି, ତାର ସମାଧାନ ଗୋଟେ ଏମିତି ହେଇଛି ଏ ନାଟକରେ। ଆଉ ଭଲ ନାଟକଟେ ହେଇଛି, କିଛି ଶିକ୍ଷା ଦିଆହଉଛି ଆମ ସମାଜକୁ, ଆମ ଧର୍ମକୁ ନେଇକରି କିଛି ଶିକ୍ଷା ଆମେ ଦଉଛୁ। ନିଶ୍ଚୟ ଭଲ ଲାଗିବ। ଗୋଟେ ଭଲ ସୁନ୍ଦର ଗପଟେ ତିଆରି ହେଇଛି, ସୁନ୍ଦର ଷ୍ଟୋରିଟେ ହେଇଛି, ନିଶ୍ଚୟ ଭଲ ଲାଗିବ।
ବର୍ଷ ସନାତନୀ ରହିଛି। ଏ ବର୍ଷ ନାଟକକୁ ନେଇକି ଅପେରା ଯାଜ୍ଞସେନୀ ଆସୁଛି। ପ୍ରତ୍ୟେକ ହିନ୍ଦୁତ୍ୱର ପରିଚୟ ସନାତନୀ। ତ ସନାତନୀ ନେଇକି ଆମେ ବହୁତ ଆଶାବାଦୀ। ଆମେ ଚେଷ୍ଟା କରିଛୁ ଏ ନାଟକରେ ଲୋକଙ୍କୁ ମନକୁ ଛୁଇଁବୁ ଆଉ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବୁ ବୋଲି ଆମର ଆଶା, ବିଶ୍ୱାସ, ଭରସା।
ଯାତ୍ରା ଯାଜ୍ଞସେନୀର ନାଟକ ସନାତନୀର ନିର୍ଦ୍ଦେଶନା ଭାର ନେଇଛନ୍ତି ମହେଶ ହାଁସଦା। ସେହିପରି ନାଟକକୁ ରଚନା କରିଛନ୍ତି ଡକ୍ଟର ଅରୁଣ ନାୟକ। ପ୍ରଯୋଜକ ସଂସ୍ଥାଠାରୁ ଆରମ୍ଭ କରି ନିର୍ଦ୍ଦେଶକ ଏବଂ କଳାକାରମାନେ ନାଟକ ଯାଜ୍ଞସେନୀକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଏହି ନାଟକ ଜରିଆରେ ନୂଆ କରି ଯାତ୍ରା ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି କମେଡି ୟୁଟ୍ୟୁବର କାଳିଆ ଷଣ୍ଢ ଏବଂ ତାଙ୍କ ପତ୍ନୀ। ସନାତନୀ ନାଟକରେ ଉଭୟ ସ୍ୱାମୀ ସ୍ତ୍ରୀ ହାସ୍ୟ ଅଭିନେତା ଭାବେ ନାଟକ କରିବାକୁ ଯାଉଥିବାରୁ ଦର୍ଶକଙ୍କ ମଧ୍ୟ ଉତ୍ସାହ ବଢ଼ିବ ବୋଲି ଆଶା ରଖିଛନ୍ତି ଯାଜ୍ଞସେନୀ ଟିମ୍।
ମୁଁ ଆସୁଛି ଏଇ 26-27ରେ ଅପେରା ଯାଜ୍ଞସେନୀ ଗଣନାଟ୍ୟ ଅପେରାକୁ।
ଆପଣ ୟୁଟ୍ୟୁବ କରିଥିଲେ, ଯାତ୍ରାକୁ କାହିଁକି ମନ ବଳେଇଲେ?
ୟୁଟ୍ୟୁବ, ଫିଲ୍ମ, ଯାତ୍ରା ସବୁଥିରେ ମନ ବଳାଇବାକୁ ମୋର ଇଚ୍ଛା, ଆଉ ଲାଇଭ୍ରେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ବହୁତ ଇଚ୍ଛା। ତା ସହିତ ମୋର ଗୋଟେ ପିଲାଦିନ ଇଚ୍ଛା ଥିଲା କି ମୁଁ ଯାତ୍ରାରେ ଏଣ୍ଟ୍ରି କରିବି, ଆଉ ତ ହଠାତ୍ ତ ଏଣ୍ଟ୍ରି କରିପାରିବିନି, ତ ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ୟୁଟ୍ୟୁବ୍ ପରେ ମୋତେ ଆସ୍ତେ ଆସ୍ତେ ଫିଲ୍ମ ମିଳିଲା। ବର୍ତ୍ତମାନ ଯାତ୍ରା ପାଇଁ ମୋର ଇଣ୍ଟରେଷ୍ଟ ଥିଲା, ମୋ ଇଚ୍ଛା ଥିଲା।
କରୁଛୁ। ମହେଶ ହାଜରାର ମୋର ଆମେ ଅନେକ ଗୁଡ଼ିଏ ସଫଳ ନାଟକ ଦେଇଛୁ ଆଗରୁ। ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ବଞ୍ଚି ପାରିବିନି ତୋ ବିନା, ଅଲିଅଳି ରାଜଜମା, ଏଭଳି ଆମେ ଅନେକ ଗୁଡ଼ିଏ ଭଲ ନାଟକ କରିସାରିଛୁ ୟା ପୂର୍ବରୁ ମହେଶ ହାଜରାଙ୍କର ମୋର। ତେଣୁ ଏ ସନାତନୀ ନାଟକର କାହାଣୀ ଆକ୍ଚୁଆଲି ମୋ ମନ ଭିତରେ 2 ବର୍ଷ ଖଣ୍ଡେ ପୂର୍ବରୁ ଆସିଥିଲା। ତ ଏଇ କାହାଣୀକୁ ନେଇକରି ଯେତେବେଳେ ମୁଁ ମହେଶ ହାଜରାଙ୍କ ସହିତ ଆଲୋଚନା କରିଥିଲି, ମହେଶ ହାଜରା ମୋତେ କହିଥିଲେ ଯେ ଭାଇ, ଏ ନାଟକଟିକୁ ମୁଁ ହିଁ କରିବି ଆଉ ଆପଣ ହିଁ ଲେଖିବେ ଏବଂ ଆମେ ଗୋଟେ ଭଲ ଜାଗାରେ କରିବା। ଆଜି ସୌଭାଗ୍ୟବଶତଃ ଅପେରା ଯାଜ୍ଞସେନୀ ପରିକା ଏକ ଅନୁଷ୍ଠାନ ଆମେ ପାଇଲୁ। ତାର ଯିଏ ପ୍ରଯୋଜକ ଆପଣମାନେ ଦେଖୁଥିବେ ଚିଣ୍ଟୁ ବାବୁ, ଯିଏ ବହୁତ ଭଲ ବ୍ୟକ୍ତି ଜଣେ।
ନାଟକ ସନାତନୀର ପୋଷ୍ଟର ଏବଂ ଟ୍ରେଲର ରିଲିଜ ସରିଛି। ତେବେ ଆଗାମୀ ଯାତ୍ରା ଋତୁରେ ଏହି ଟିମ୍ କେତେ ସଫଳତା ପାଉଛି ତାହା ଦେଖିବାକୁ ବାକି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।